ତା ସାଙ୍ଗେ ପଳାଇବୁ, ଆମେ ପଳାଇବୁ। ଯେତିକି ଲୋକ ମାରିଛନ୍ତି ସେତିକି ଲୋକ ପଳାଇବୁ।
ଗତକାଲି ଆମର ରାତି 10ଟା ପାଖାପାଖି ସମୟରେ ଭସାଣି ସରିଲା ପରେ ଆମର ଯେଉଁ ମ୍ୟୁନିସିପାଲିଟି ଅଛି, NH ଯେଉଁ ଆମର 26 ଅଛି, ତାର ମ୍ୟୁନିସିପାଲିଟି ଅଫିସ୍ ସାମ୍ନାରେ ଦୁଇଟା ପିଲାକୁ କିଛି ପିଲା ଆଟାକ୍ କଲେ। ଛୁରୀ ସାହାଯ୍ୟରେ ଆଟାକ୍ କଲା ପରେ ଆମେ ଖବର ପାଇ ତାଙ୍କୁ ମେଡ଼ିକାଲକୁ ସିଫ୍ଟ କଲୁ। ମେଡ଼ିକାଲରେ ଟ୍ରିଟମେଣ୍ଟ କଲା ପରେ ଜଣେ ପିଲା ମେଡ଼ିକାଲରେ ଟ୍ରିଟମେଣ୍ଟ ସମୟରେ ମୃତ୍ୟୁବରଣ କରିଛି, ଆଉ ଜଣେ ଟ୍ରିଟମେଣ୍ଟ ଚାଲିଛି। ତାର ଯାହା କଣ୍ଡିସନ୍ ପଚାରୁଥିଲୁ ଡକ୍ଟରଙ୍କୁ, ଭଲ ଅଛି ବୋଲି କହୁଥିଲେ। ଆମେ ରିପୋର୍ଟ ବର୍ତ୍ତମାନ ଦେଇନାହାନ୍ତି, ଆମେ ଇନଭେଷ୍ଟିଗେସନ୍ ଚଲେଇଛୁ। ଆଉ ଉତ୍ତେଜନା ବର୍ତ୍ତମାନ ସୁଦ୍ଧା କିଛି ନାହିଁ।
ଉତ୍ତେଜନା କିଛି ହେଇନି?
ତାଙ୍କୁ ରିପୋର୍ଟ ଦିଅନ୍ତୁ, ପୋଲିସ ଯାହା ନିୟମ ଅନୁସାରେ ଆକ୍ସନ୍ କରିବା କଥା କରିବ, ମୁଦଲାମାନଙ୍କୁ ଧରିବ ଆଉ ଜେଲକୁ ପଠାଇବ।
କେତେ ଗିରଫ କରିଛନ୍ତି ଆପଣ ବର୍ତ୍ତମାନ?
ଗିରଫ ତ କରାହେଇନି, ଆମେ ସନ୍ଦେହରେ କିଛି ଲୋକଙ୍କୁ ପଚରା ଉଚୁରି କରୁଛୁ, ଗୋଟେ 7-8 ଜଣ ଲୋକଙ୍କୁ ପଚରା ଉଚୁରି କରୁଛୁ।